ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ପବ୍ଲିକ ରିଡିଂ ରୁମ୍ଠାରେ ମହାକୁମ୍ଭ କାବ୍ୟ ନୈବେଦ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କବିତା ଆସର ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାକୁମ୍ଭ କବିତା ନୈବେଦ୍ୟ ଶୀର୍ଷକ ଏହି ଆସରକୁ ବିଶିଷ୍ଟ କବି ଡକ୍ଟର ଅମିୟରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ମହାକୁମ୍ଭ ବିଶ୍ୱ ଭ୍ରାତୃତ୍ୱର ଏକ ମହାପର୍ବ ବୋଲି ମତବ୍ୟକ୍ତ କରିଥିଲେ। ସେ ଏହା ମଧ୍ୟ କହିଥିଲେ କି କେବଳ ସନାତନୀ ନୁହନ୍ତି, ଭିନ୍ନ ଭିନ୍ନ ମତ ଓ ପନ୍ଥର ଶ୍ରଦ୍ଧାଳୁ ମହାକୁମ୍ଭରେ ପହଞ୍ଚି ଏହି ପବିତ୍ର ଆଧ୍ୟାତ୍ମିକ ଉତ୍ସବରୁ ଜୀବନର ଆନନ୍ଦ ସାଉଣ୍ଟିଛନ୍ତି। ମହାକୁମ୍ଭ ଅବସରରେ କବିତା ଆସର ଓ ଆଲୋଚନା ଆୟୋଜିତ ହେବା ଏକ ନିଆରା ସାରସ୍ୱତ ପରମ୍ପରା ବୋଲି ଡକ୍ଟର ଅମିୟରଞ୍ଜନ ମହାପାତ୍ର ନିଜ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ଇଞ୍ଜିନିୟର ଭବାନୀ ପ୍ରସାଦ ମିଶ୍ର ମହାକୁମ୍ଭ ମେଳା ସନାତନ ସଂସ୍କୃତିକୁ ବିଶ୍ୱ ମଞ୍ଚରେ ପୁନଃ ପ୍ରତିଷ୍ଠା କରିବାରେ ସହାୟକ ହୋଇଛି ବୋଲି କହିଥିଲେ।
45 ଦିନର କୁମ୍ଭମେଳା ବିଷୟରେ ଆମେ 90 ମିନିଟ୍ରେ 30 ଜଣ କବି କବିତା ପଢ଼ିଲୁ। ଏ କବିତା ପଢ଼ିବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି କବିତା ପ୍ରେମକୁ ନେଇ ଲେଖାଯାଇପାରେ, ଈଶ୍ୱରଙ୍କୁ ନେଇ ଲେଖାଯାଇପାରେ, ବିଭିନ୍ନ ଘଟଣାକୁ ନେଇ ଲେଖାଯାଇପାରେ, ବିଭିନ୍ନ ଦୁର୍ଘଟଣାକୁ ନେଇ ବି ଲେଖାଯାଇପାରେ। କିନ୍ତୁ ଗୋଟେ ଚେତନାକୁ ନେଇକରି ଦେଶ ପାଇଁ କବିତା ଲେଖିବା, ନିଜ ସାଂସ୍କୃତିକ ମୂଳଦୁଆକୁ ନେଇକରି କବିତା ଲେଖିବା, ନିଜ ସାଂସ୍କୃତିକ ପରମ୍ପରାର ବଡ଼ପଣକୁ ନେଇକରି କବିତା ଲେଖିବା ଏବଂ ସେ କବିତା ସାମଗ୍ରିକ ଭାବରେ ଆମେ ସମସ୍ତେ ଏକାଠି ହେଇକରି ଗୋଟାଏ ରାଷ୍ଟ୍ରୀୟ ଉଦ୍ଘୋଷ କବିତା ମାଧ୍ୟମରେ କରିବା, ଏଇଟା ହେଉଛି ବଡ଼ କଥା। ଏବଂ କେନ୍ଦ୍ରାପଡ଼ା ମାଟିକୁ, ଆପଣମାନଙ୍କୁ, ଏଠି ଉପସ୍ଥିତ କବି ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଏଥିପାଇଁ ମୁଁ ହୃଦୟର ସହିତ ସାଧୁବାଦ ଜ୍ଞାପନ କରିବି, କୃତଜ୍ଞତା ବି ଦେବି।
ତେବେ ମହାକୁମ୍ଭ କାବ୍ୟ ନୈବେଦ୍ୟ କାର୍ଯ୍ୟକ୍ରମ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ ବୋଲି କବି ଭବାନୀ ପ୍ରସାଦ ମିଶ୍ର ବକ୍ତବ୍ୟରେ ପ୍ରକାଶ କରିଥିଲେ। ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ଆସରରେ କବି ରଶ୍ମିତା ସେନାପତି, ନବଜ୍ୟୋତି ରାୟ, ବୃନ୍ଦାବନ ଦାସ, ଆରାଧନା ଦାସ, ସ୍ୱପ୍ନାଶୁ କୁମାର ଦାସ, ଗୋଲାପ ରାଉତ, ଭରତ ଚନ୍ଦ୍ର ଜେନା, ଗୀତାଞ୍ଜଳି ସାହୁ, ଅଜୟ କୁମାର ପାତ୍ର, ରଞ୍ଜନ କୁମାର ବାଇ, ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀ ପ୍ରମୁଖ ମହାକୁମ୍ଭ ଉପରେ କବିତା ପାଠ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ରଶ୍ମିରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ଦାସ, ମଳୟ ସାହୁ, ରାଧାକାନ୍ତ ମହାନ୍ତି, ପ୍ରଶାନ୍ତ ନାୟକ, ସରୋଜ ରାଉତ, ସନ୍ତୋଷ ପୋଥାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବୀରେନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କବିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ଆୟୋଜନ ହେବା ତା'ର ଅନ୍ୟ ଏକ ମହତ୍ତ୍ୱ ରହିଛି। ମହାକୁମ୍ଭର ଏଇ ଯେଉଁ ମହାସମର କହିଲେ ଅତ୍ୟୁକ୍ତି ହେବନି। ସେଥିରେ ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲା ବେଳେ ମୁଁ ତ ଭାବୁଛି କବିମାନେ କାହିଁ ତା ପଛରେ ରହିଥାନ୍ତେ। ତା'ର ନେତୃତ୍ୱ କେନ୍ଦ୍ରାପଡ଼ା ନେଇଛି ବା ଜୟରାଷ୍ଟ୍ର ନେଇଛି। ସାରା ଭାରତବର୍ଷରେ ଆମେ ଶୁଣିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି କବି ସମ୍ମିଳନୀ ହେବା ବା କବିତା ପାଠୋତ୍ସବ ହେବା ମହାକୁମ୍ଭ ଉପରେ। ନିଶ୍ଚିତ ରୂପେ କେନ୍ଦ୍ରାପଡ଼ାବାସୀ ଏବଂ ଜୟରାଷ୍ଟ୍ର ସଂସ୍ଥା ଧନ୍ୟବାଦର ପାତ୍ର ଯେ ଏହାର ନେତୃତ୍ୱ ସେ ନେଇଛି ଯେ ଗୋଟେ କବିତା ସମ୍ମିଳନୀ ଏବଂ ଆକୁ କାଳଜୟୀ କରିବା ପାଇଁ। ଯଦି କୌଣସି ଜିନିଷର ଇତିହାସରେ ତା ଲିପିବଦ୍ଧ ହୋଇ ନ ରହିଲା, ତେବେ ତା କାଳଜୟୀ ହୋଇପାରେନି। ଯାହା ବି ଆଜି ଆମେ ପଢ଼ୁଛୁ, ଯାହାକୁ ଇତିହାସ ବୋଲି କହୁଛୁ, ଯାହାକୁ ଆମ ଛୁଆମାନେ ପଢ଼ୁଛନ୍ତି ବା ଆମେ ପଢ଼ିଛୁ ବା ଆମ ଜେଜେବାପାମାନେ ପଢ଼ିଛନ୍ତି ଯେ ଏଇ ଜିନିଷ ଏଠି ସେମିତି ହେଉଥିଲା, ସେଠି ସେମିତି ହେଉଥିଲା, ଏ ରାଜା ଶାସନ କରୁଥିଲେ, ସେ ରାଜା ଶାସନ କରୁଥିଲେ, ତା ଲିଖିତ ଲିପିବଦ୍ଧ ହୋଇ ରହିଛି ବୋଲି ଆଜି ଆମେ ପଢ଼ିକି ଜାଣିପାରୁଛେ। ତେଣୁ ଇଏ ଯେଉଁ ଗୁରୁ ଦାୟିତ୍ୱ ଜୟରାଷ୍ଟ୍ର ଆଜି ନେଇଛି, ତାହା ନିଶ୍ଚିତ ରୂପେ ଆମେ କୃତଜ୍ଞତା ଜ୍ଞାପନ କରିବା। ଓଡ଼ିଶାର ଅଧିବାସୀ, ଭାରତର ଅଧିବାସୀ ମଧ୍ୟ ଜୟରାଷ୍ଟ୍ର ନିକଟରେ କୃତଜ୍ଞ ରହିବା ଦରକାର।
ମହାକୁମ୍ଭକୁ ନେଇ କବିତା ଆସର ସାରା ଭାରତ ବର୍ଷରେ କେଉଁଠାରେ ଆୟୋଜିତ ହୋଇ ନଥିବା ବେଳେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ଉପସ୍ଥିତ ଥିବା କବିମାନେ କହିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।